ଆମକୁ ଏଇ ଜାଗାରେ ଧାରଣା ଦିଅନ୍ତୁ, ଯେଉଁଠି ଧାରଣା ଦେବା ପାଇଁ ଜାଗା ଯେଉଁଟା ସେଇ ଜାଗାରେ ଧାରଣା ଦିଅନ୍ତୁ। କିନ୍ତୁ ଯେଉଁ ଜାଗାରେ ଧାରଣା କଲେଜର ଆଟମୋସ୍ଫିୟର ନଷ୍ଟ ହେବ, ପାଠପଢ଼ା ହାମ୍ପର କରିବ, ସେଇଟାକୁ ଆମେ ମନା କରୁଛୁ। ଧାରଣା ଦେବାକୁ କାହାକୁ ମନା ନାହିଁ। ଲୋଅର PMG ପଡ଼ିଛି ପୁରା, ବହୁତ ଲୋକ ତ ଧାରଣା ଦେଉଛନ୍ତି, କାହାକୁ ତ ମନା କରାହେଉନି। କିନ୍ତୁ ଗୋଟେ କଲେଜ ଆଟମୋସ୍ଫିୟର।
ସାର୍, ତାଙ୍କ ମାକୁ ତାଙ୍କ ମା ତା ଝିଅ ନେବା ପାଇଁ ଲଢୁଥିଲେ, ତାକୁ
ସେମାନେ ସାର୍ ଡିଟେନ୍,
ହଁ, ଆମେ ବି ସମସ୍ତେ
ଯେମିତି ଟେକାଗଲା, ଯୋଉ ଭାବରେ ଘୋଷାଡ଼ିକି ନିଆଗଲା, ସେଇଟା ଆପଣ ବି ସେଇ ଜାଗାରେ ଥିଲେ, ସେ ଠିକ
ଘୋଷାଡ଼ି ଘୋଷାଡ଼ି ନିଆଗଲା ସାର୍।
ନାଇଁ, ଶୁଣନ୍ତୁ, ଆମେ ସବୁ ପ୍ରକାର ସହଯୋଗ ଇନଭେଷ୍ଟିଗେସନରେ ତାଙ୍କୁ କରିବା ପାଇଁ ବି ଆମେ ବି ତାଙ୍କୁ ସହଯୋଗ କରୁ।
ଥିଲା?
ତାଙ୍କୁ ସେମାନେ ବି ଆମକୁ, ଆମେ କହୁନୁ ଯେ ସେ ଆମକୁ ସହଯୋଗ କରୁନାହାନ୍ତି ବୋଲି, କିନ୍ତୁ ତା ମାନେ ନୁହେଁ ଯେ ଅଲଗା କାହାର ବି ଜିନିଷ ହାମ୍ପର କରିକି ଅଲଗା ଲୋକର ସ୍ୱାର୍ଥ ହାନି କଲା ଭଳିଆ କାମ କଲେ ତ ଏଟା ବି ଠିକ୍ ନୁହଁ। କାରଣ ନାଇଁ, ତାଙ୍କୁ ଆମେ କହୁଛୁ ତୁମେ ଧାରଣା ଦିଅ, କିନ୍ତୁ ଯେଉଁ ଜାଗାରେ ଧାରଣା ସ୍ଥଳ ଅଛି, ଶୁଣନ୍ତୁ,
ସେମାନଙ୍କୁ ଡିଟେନ୍ ନା କ'ଣ କରିବା? ମାନେ ସାର୍ ଛଡ଼ା ହେଇଯାଇଛି, ମାନେ ସେଠୁ ଉଠାଇ ଦିଆଗଲା ବୋଲି ଆମେ କହିବା, ପୋଲିସ ତାଙ୍କୁ ଉଠାଇ ଦେଲା ସେଠୁ।
ସ୍ପେସିଫିକ୍ ଜାଗା ଦିଆହେଇଛି ଧାରଣା ଦେବା ପାଇଁ, ସେ ଜାଗାରେ ଧାରଣା ଦିଅନ୍ତୁ, ତ ମନା କରାଯାଉନି। କିନ୍ତୁ ଧାରଣା ଯିଏ ଯେଉଁଠି ଚାହିଁବ ଯଦି କରିବ, କାଲି ସକାଳେ ଜଣେ ଆସି କହିବ ମୁଁ କାହା ଘର ସାମ୍ନାରେ କରିବି, ମୁଁ କିଏ ଆସି କେଉଁ ଇନଷ୍ଟିଟ୍ୟୁସନ୍ ସାମ୍ନାରେ କରିବି, ସେଟା ତ କାହାକୁ ଆଲାଉ କରାଯିବନି। ଆପଣଙ୍କୁ ତ ଦିଆଯାଇ ଧାରଣା ସ୍ଥଳ ଲେଖି ଦିଆହେଇଛି ଲୋୟର PMGରେ, ତା ପାଇଁ ଆପଣଙ୍କୁ ସଫିସିଏଣ୍ଟ ସ୍କୋପ୍ ଅଛି, ଯାଇକି ଆପଣ ଧାରଣା ଦେଇପାରିବେ, ଆପଣଙ୍କର ଗ୍ରିଭାନ୍ସ କହିପାରିବେ। କିନ୍ତୁ ଆପଣ ଯେଉଁଠି ମନ ଦେଲେ ତ ଏଟାର ଗୋଟେ ଅଲଗା ମେସେଜ୍ ଯାଉଛି।
ସାର୍, ଗତକାଲି ସାଇକୋଲୋଜିଷ୍ଟକୁ ନେଇକି ଜଣେ ଯେଉଁ ଜୁନିୟର ଛାତ୍ରମାନଙ୍କୁ ଜେରା କରାଯାଇଥିଲା, ସେ ନେଇ ତଦନ୍ତରେ ସାର୍ କିଛି ଅଗ୍ରଗତି ହେଲା କି?
ହଁ, ନିଶ୍ଚିତ ଭାବରେ ସେ ଯେଉଁ ସାଇକୋଲୋଜିଷ୍ଟ ଆସିବାର ମୁଖ୍ୟ କାରଣ ହେଲା ଯେ ସେ ଆମକୁ କେତେ ଦୂର ପିଲାମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସେ ଷ୍ଟେଟମେଣ୍ଟର ସତ୍ୟତା କେତେ ଅଛି, କିମ୍ବା କୌଣସି ଆଉଟ୍ ଅଫ୍ ଫିୟର କି ଆଉଟ୍ ଅଫ୍ ପ୍ରେସର ସେ ଦେଉଛନ୍ତି କି ଷ୍ଟେଟମେଣ୍ଟଟା ଫିୟର କିମ୍ବା ଆଉଟ୍ ଅଫ୍ ପ୍ରେସର ଦେଉଛନ୍ତି କି ସେଇ ନାହିଁ, ସେଇଟାକୁ ସେମାନେ ମେନଲି ଭେରିଫାଇ କରିବାକୁ।
ସାର୍, କେତେ ଜଣଙ୍କୁ ଜେରା କରାଗଲା?
କାଲି ତ ହେଇଛି ଅଧା, ଅଲମୋଷ୍ଟ ଜୁନିୟର ପିଲାର 50% ହେଇଯାଇଛି, ଆଉ 50% 31-32 ପିଲାଙ୍କର ହେଇଛି। ପୁଣି ଏଗେନ୍ ହଁ, ଯେଉଁ ପିଲାମାନେ ଆବସେଣ୍ଟ ଥିଲେ ତାଙ୍କର ହେଇପାରିନି ଷ୍ଟେଟମେଣ୍ଟ, ଆଉ ଥରେ ତାଙ୍କୁ କରାଯିବ।
ପୁଣି ହେବ,
ସାର୍, ମନସ୍ତତ୍ତ୍ୱବିତ୍ଙ୍କର ଯୋଉ
ସାର୍, କଲେଜ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଥିଲା କି ତାଙ୍କ ଧାରଣା ସ୍ଥଳରୁ ତାଙ୍କ ମାକୁ ଉଠେଇବା ପାଇଁ ସେମିତି କର୍ତ୍ତୃପକ୍ଷ।
ନାଇଁ, କଲେଜ ଦେଇଛନ୍ତି ଯେ ଯେହେତୁ ଆମର କଲେଜର ଆଟମୋସ୍ଫିୟର ନଷ୍ଟ ହେଉଛି, ଆମର କଲେଜ ଆକ୍ସେସ୍ ପାଇଁ ଆମକୁ କୋଅପରେଟ୍ କରାଯାଉ, କଲେଜ ଲେଖିକି ଦେଇଥିଲା।
ସେଥିପାଇଁ ଉଠାଇ ଦିଆଗଲା।
ସୁପରିଟେଣ୍ଡେଣ୍ଟ
ନାଇଁ, କଲେଜ ଆଡ଼ମିନିଷ୍ଟ୍ରେସନ୍ ଦେଇଛି, ପ୍ରିନ୍ସିପାଲ ଦେଇଛନ୍ତି ଲେଖିକି।
ସାର୍, ସେମାନେ ଏବେ ଅଟକ କହିବା ନା ଖାଲି ଉଠେଇ ଦେଇଛନ୍ତି ଛାଡ଼ିଦେଲେ?
ନାଇଁ, ତାଙ୍କୁ ଆମେ ଅଟକ ରଖିନୁ, ଆମେ ତାଙ୍କୁ କହୁଛୁ ଯେଉଁଠି ଧାରଣା ସ୍ଥଳ, ଯେଉଁଥିପାଇଁ ସ୍ପେସିଫିକ୍ ଧାରଣା ସ୍ଥଳ ସେଇ ଜାଗାକୁ ତାଙ୍କୁ କୁହାହେଇଛି ଯିବା ପାଇଁ।
ଏବେ ଅଛନ୍ତି କୋଉଠି ସାର୍? ସାର୍, ବର୍ତ୍ତମାନ ଛଡ଼ା ହେଇଗଲାଣି ସବୁ।
ଧାରଣା ସ୍ଥଳରେ ଯେଉଁଠି ଧାରଣା ଦେବା ପାଇଁ ସ୍ପେସିଫିକେସନ୍ ହେଇଛି ଯେଉଁ ଜାଗାରେ, ହଁ, ଲୋୟର PMG।
ଲୋୟର PMG ଛାଡ଼ିଛନ୍ତି।
Sir, police ଏବେ ସୁଦ୍ଧା କ'ଣ ପାଇଲାଣି? ଆତ୍ମହତ୍ୟା କାହିଁ କଲେ, କ'ଣ ପାଇଁ କଲେ କି ଜଣା ପଡ଼ିଲାଣି?
ହଁ,
ଶୁଣନ୍ତୁ, ଏପର୍ଯ୍ୟନ୍ତ ତ ଏମିତି ଡେଫିନାଇଟଲି ଆମେ କହିପାରିବୁନି ଯେ ଆତ୍ମହତ୍ୟାର କାରଣ କ'ଣ, କିନ୍ତୁ ଆମେ ପ୍ରୋଗ୍ରେସ୍ ଆମର ଠିକ୍ରେ ଚାଲିଛି। ଆମେ ଖୁବ୍ ଶୀଘ୍ର ଏଇଟା ମାନେ ସତ୍ୟତା ଆପଣଙ୍କୁ କହିବୁ।
ସାର୍, 10 ଦିନ ସାର୍, କେତେ ଦିନ ହେବ? ଆଉ କେତେ ଦିନ
ସର୍ଟଲି ଆମେ ଭାବୁଛୁ ଯେତେ ଶୀଘ୍ର ଏଥିରେ ହେଇପାରିବ। ଆମେ ବି ଚାହୁଁନୁ ଯେ ଏଥିରେ ସମସ୍ତେ ଆପଣମାନେ ବି ଏନଗେଜ୍ ରହୁଛନ୍ତି, ଆମେ ବି ଏନଗେଜ୍ ରହୁଛୁ, ଯେତେ ଶୀଘ୍ର ହେଇପାରିବ ଆମେ ସର୍ଟ ଆଉଟ୍ କରିବାକୁ ଆମେ ସମସ୍ତେ ଚେଷ୍ଟା
ସାର୍,
ପୋଲିସ ପକ୍ଷରୁ
କରିବୁ।
ଗତକାଲି ସାର୍ ଯେଉଁ ସାଇକୋଲୋଜିଷ୍ଟ ଜେରା କଲେ, ଯେଉଁ ଜୁନିୟର ମାନଙ୍କୁ ଜେରା କରାଗଲା, ସାର୍ ସେଥିରୁ କ'ଣ କିଛି ମିଳିଲା?
ସ୍ପଷ୍ଟୀକରଣ ଦିଆଯିବ।
ମାନେ
ନିଷ୍କର୍ଷ ବାହାରିଲା?
ନିଶ୍ଚିତ ଭାବରେ ଆମେ ଯେଉଁ ଜିନିଷଟା ସେ ଆମେ କହିଥିଲୁ କେତେ ଦୂର ସତ କହୁଛନ୍ତି କି ପିଲାମାନେ, କେଉଁ ବିଭିନ୍ନ ଲୋକଙ୍କର ଅଭିଯୋଗ ଥିଲା ଯେ ପିଲା ଆଉଟ୍ ଅଫ୍ ପ୍ରେସର କହୁଛନ୍ତି, କଲେଜ ତରଫରୁ ପ୍ରେସର କରାଯାଉଛି, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ପ୍ରେସର କରାଯାଉଛି, କିନ୍ତୁ ସେଇଟାକୁ ସେମାନେ ମେନଲି ଭେରିଫାଇ କରୁଛନ୍ତି।
ଯୋଉଟା ଆପଣ ଆଶା କରୁଥିଲେ
ତ ମ୍ୟାଡ଼ାମ୍ ପୁଣି ତାଙ୍କ ରିପୋର୍ଟ ଦେଲା ପରେ ଆମେ ତାପରେ ଯାହା
ତାଙ୍କୁ ଆମେ
ସାର୍, ପୁଲିସ କାହା ପାଖରେ ପହଞ୍ଚିଲାଣି କି ଯୋଉ ତିନି ଜଣଙ୍କ କଥା ଆସୁଥିଲା?
କିଛି କହିବୁ। ନାଇଁ, ଶୁଣନ୍ତୁ, ତିନି ଜଣଙ୍କର ପୁଲିସ ପହଞ୍ଚିବା ପାଇଁ ସମସ୍ତ ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପେସିଫିକ୍ କେଉଁ ଗୋଟେ ର୍ୟାଗିଂର ଏପର୍ଯ୍ୟନ୍ତ ଆମେ କୌଣସି ଇଏ ପାଇନାହୁଁ। ରାଗିଂର ଗୋଟେ ସତ୍ୟତା ଉପରେ ଆମେ ବର୍ତ୍ତମାନ ବି ସନ୍ଦିହାନ ଯେ ର୍ୟାଗିଂଟା କେତେ ଦୂର ଏଠି ହେଇଛି ନା ନାହିଁ, କାହାକୁ ବି ହେଇଛି କି ନାହିଁ, ରୁଚିକାକୁ ଛାଡ଼ନ୍ତୁ ଆଉ କାହାକୁ ବି ହେଇଛି ନାହିଁ, ସେଟା ବି ଆମେ ଭେରିଫାଇ କରୁଛୁ। ଯଦି ବି କାହାକୁ ହେଇଥିବ,
ରେଗିଂକୁ ନେଇକି କିଛି କୌଣସି କ୍ଲୁ ମିଳିଲା
ଏପର୍ଯ୍ୟନ୍ତ କିଏ
ବର୍ତ୍ତମାନ ସୁଦ୍ଧା ଯାହା ଆମେ ପ୍ରୋଗ୍ରେସ୍ କରୁଛୁ କିଛି ନା।
ତାମାନେ ସାର୍ କ'ଣ ଅଲଗା କିଛି କାରଣ ଅଛି ନା
ଶୁଣନ୍ତୁ, ଅଲଗା କାରଣ ବି ଏତେ ଶୀଘ୍ର ବି କହିବାଟା ବି ମାନେ ପୁରା ଇଏ ହେବ, ଫାଷ୍ଟ ହେଇଯିବ। ତ ଆମେ ଇନଭେଷ୍ଟିଗେସନ୍ ଚାଲିଛି, କମ୍ପ୍ଲିଟ୍ ହେଲା ପରେ
ସାର୍?
ସାର୍, ରେଗିଂ ବିଷୟରେ
ତାଙ୍କ
ଆପଣଙ୍କୁ ସ୍ପେସିଫିକ୍।
କେସ୍,
ଗାଁକୁ ଯାଇକି ବି ଆପଣ ତଦନ୍ତ କରିଥିଲେ, ପରିବାର କ'ଣ ଆଉ କିଛି ପାରିବାରିକ କି ଅଲଗା କିଛି ରହିଛି?
ହଁ, ବିଭିନ୍ନ ଶୁଣନ୍ତୁ, ନାଇଁ, ଶୁଣ, ସବୁ ଆଙ୍ଗେଲରୁ ଆମକୁ ତ ଭେରିଫାଇ କରିବାକୁ ପଡ଼ିବ। ଯେତେବେଳେ ଗୋଟେ ଝିଅ, ଗୋଟେ ଇଦର ଟୁ ଷ୍ଟୁଡେଣ୍ଟ ଗୋଟେ ଏକ୍ସପର୍ଟ କରିଛି, ତାର ଯାହା ବି ସୁଇସାଇଡ଼୍ କରିଛି, ତ ତାକୁ ନିଶ୍ଚିତ ଭାବରେ ତାଙ୍କର ସମସ୍ତଙ୍କୁ ଏଥିରେ ଆମେ ଇନଭେଷ୍ଟିଗେସନ୍ ଭିତରକୁ ଆଣିବୁ। ଯିଏ ଯିଏ ତାଙ୍କ ପରିବାର, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସାଙ୍ଗସାଥି, ସମସ୍ତଙ୍କୁ ତା ଦେହରେ ପଚରା ଉଚରା କରାଯାଉଛି।
କୌଣସି ଷ୍ଟୁଡେଣ୍ଟ ରେଗିଂ କଥା ଉଠି ନାହାନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ, ବର୍ତ୍ତମାନ ସୁଦ୍ଧା କୌଣସି ପିଲା ରାଗିଂ ବାବଦରେ ଆମକୁ କିଛି ସ୍ପେସିଫିକ୍ ଷ୍ଟେଟମେଣ୍ଟ ଦେଇନାହାନ୍ତି।
କୌଣସି ଷ୍ଟୁଡେଣ୍ଟ?